Hello parents, welcome to the English Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା advance modal verbs. Advance modal ଭର୍ବକୁ ଆମେ ବହୁତ ହି ସିମ୍ପଲ୍ ଲାଙ୍ଗୁଏଜରେ ଷ୍ଟ୍ରକ୍ଚର ସହିତ ଆଲୋଚନା କରିବା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରିବା। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର video. First advance modal verb ହେଉଛି will have to. Will have tour ଓଡ଼ିଆରେ ସେନ୍ସ ଆସିବ, ମିନିଂ ଆସିବ, ଅର୍ଥ ଆସିବ କୁ ପଡ଼ିବ। ମାନେ ଆପଣଙ୍କୁ କୌଣସି କାମ କରିବାକୁ ପଡ଼ିବ। କେତେବେଳେ? ଫ୍ୟୁଚରରେ, ଭବିଷ୍ୟତରେ। ଭବିଷ୍ୟତରେ ଯଦି ଆପଣଙ୍କୁ କୌଣସି କାମ କରିବାକୁ ପଡ଼ିବ, ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ, ସେଠି ଆପଣ will have Tuku use କରିପାରିବେ ଫ୍ୟୁଚର ପାଇଁ, ଭବିଷ୍ୟତ ପାଇଁ। ସବୁବେଳେ ମନେ ରଖିବେ, will have ଟୁକୁ ଆମେ ଫ୍ୟୁଚର ପାଇଁ ହିଁ ୟୁଜ୍ କରିପାରିବା। ସେନ୍ସ ଆସିବ କୁ ପଡ଼ିବ। Will have to ପରେ ଆପଣ ଭର୍ବର ଫାର୍ଷ୍ଟ ଫର୍ମ ଲଗେଇବେ। ବୁଝି ହେଉଛି? ପ୍ରଥମେ ଆସିବ subject plus will have to plus ଭର୍ବର first form, ତାପରେ ଅବଜେକ୍ଟ। ବୁଝି ହେଉଛି? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୋତେ ଇଂରାଜୀ ଶିଖିବାକୁ ପଡ଼ିବ। ମୋତେ ଇଂରାଜୀ ଶିଖିବାକୁ ପଡ଼ିବ। ଏଠି ସେନ୍ସ କ'ଣ ଆସୁଛି? କୁ ପଡ଼ିବ ମାନେ କେତେବେଳେ ଶିଖିବାର କଥା କୁହାଯାଉଛି? ଫ୍ୟୁଚରର କଥା କୁହାଯାଉଛି, ଭବିଷ୍ୟତର କଥା କୁହାଯାଉଛି। ଯେତେବେଳେ ଆମେ ଭବିଷ୍ୟତରେ ଆମକୁ କୌଣସି କାମ କରିବାକୁ ପଡ଼ିବ ସେନ୍ସ ଆସେ, ସେଠି ଆପଣ will have Tuku use କରିପାରିବେ। ତାର ଟ୍ରାନ୍ସଲେସନ୍ ହେବ, ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଆଇ। କୁ ପଡ଼ିବ ପାଇଁ ଲଗେଇବା will have to. I will have to. ଶିଖିବାର ଇଂଲିଶ ହେଉଛି ଲର୍ନ। ଲର୍ନ ହେଉଛି ଭର୍ବର first form. I will have to learn English. English ହେଉଛି ଏଠି ଅବଜେକ୍ଟ। ମୋତେ ଇଂରାଜୀ ଶିଖିବାକୁ ପଡ଼ିବ। I will have to learn English. Next example ହେଉଛି, ସେମାନଙ୍କୁ ଡାକ୍ତରଖାନା ଯିବାକୁ ପଡ଼ିବ। କେତେବେଳେ? ଫ୍ୟୁଚରରେ। ବର୍ତ୍ତମାନ କଥା କୁହାଯାଉ ନାହିଁ, ଭବିଷ୍ୟତର କଥା କୁହାଯାଉଛି ଯେ ସେମାନଙ୍କୁ ଭବିଷ୍ୟତରେ ଡାକ୍ତରଖାନା ଯିବାକୁ ପଡ଼ିବ। ତାର ଟ୍ରାନ୍ସଲେସନ୍ ହେବ, ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। କୁ ପଡ଼ିବ ପାଇଁ ଲଗେଇବା will have to. They will have to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. Will have to ପରେ ଆମେ ଭର୍ବର ଫାର୍ଷ୍ଟ ଫର୍ମ ଲଗେଇବା। They will have to go. କେଉଁଠି ଯିବାକୁ ପଡ଼ିବ? ହସ୍ପିଟାଲ, ଡାକ୍ତରଖାନାକୁ ଯିବାକୁ ପଡ଼ିବ। ଡାକ୍ତରଖାନା ଇଂଲିଶ ହେଉଛି ହସ୍ପିଟାଲ। ସେମାନଙ୍କୁ ଡାକ୍ତରଖାନା ଯିବାକୁ ପଡ଼ିବ। They will have to go hospital. ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଚାଲନ୍ତୁ ଦେଖିବା next advance modal verb. Next advance modal verb ହେଉଛି may have to. May have tour ଓଡ଼ିଆରେ ସେନ୍ସ ଆସିବ କୁ ପଡ଼ିପାରେ। ମାନେ କୌଣସି କାମ ଯଦି ଆପଣଙ୍କୁ କରିବାକୁ ପଡ଼ିପାରେ, ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ, ସେଠି ଆପଣ ମେ have Tuku use କରିପାରିବେ। ଏଠି ଆମେ ମେ have Tuku use କରୁଛେ ପସିବିଲିଟି ଦେଖାଇବା ପାଇଁ, ସମ୍ଭାବନା, ମୋର୍ ପସିବିଲିଟି। ଯେତେବେଳେ ସେଣ୍ଟେନ୍ସରେ ଅଧିକ ସମ୍ଭାବନାକୁ ଶୋ କରାଇବାକୁ ହେଇଥାଏ, ସେଠି ଆମେ ମେ have Tuku use କରିଥାଉ। ଯେମିତିକି ଏକ୍ଜାମ୍ପଲ୍, ତାଙ୍କୁ ଦିଲ୍ଲୀ ଯିବାକୁ ପଡ଼ିପାରେ। ତାଙ୍କୁ ଦିଲ୍ଲୀ ଯିବାକୁ ପଡ଼ିପାରେ। ଆପଣ ଏଠି ସିଓର ନୁହନ୍ତି ଆଉ ପସିବିଲିଟି ଦେଖାଉଛନ୍ତି ଯେ ତାଙ୍କୁ ଦିଲ୍ଲୀ ଯିବାକୁ ପଡ଼ିପାରେ ଆଉ ପସିବିଲିଟି ସବୁବେଳେ ପାଇଁ ଅଧିକ ରହିବ, ହାୟର ପସିବିଲିଟି, ଅଧିକ ସମ୍ଭାବନାକୁ ଶୋ କରାଇବାକୁ ଚାହିଁଲେ ଆମେ ସେଣ୍ଟେନ୍ସରେ ମେ have Tuku use କରିଥାଉ। ତାଙ୍କୁ ଦିଲ୍ଲୀ ଯିବାକୁ ପଡ଼ିପାରେ। ତାର ଟ୍ରାନ୍ସଲେସନ୍ ହେବ, ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ହି। କୁ ପଡ଼ିପାରେ ପାଇଁ ଲଗେଇବା may have to. He may have to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. May have to ପରେ ମଧ୍ୟ ଭର୍ବର ଫାର୍ଷ୍ଟ ଫର୍ମ ଲଗାଯିବ। He may have to go to Delhi. ତାଙ୍କୁ ଦିଲ୍ଲୀ ଯିବାକୁ ପଡ଼ିପାରେ। He may have to go to Delhi. Next example ହେଉଛି, ରାହୁଲକୁ ଗୀତ ଗାଇବାକୁ ପଡ଼ିପାରେ। ରାହୁଲକୁ ଗୀତ ଗାଇବାକୁ ପଡ଼ିପାରେ ମାନେ ଏଠି ଆମେ ପସିବିଲିଟି ଅଛି, ସମ୍ଭାବନା ଅଛି ଯେ ତାକୁ ଗୀତ ଗାଇବାକୁ ପଡ଼ିପାରେ ଆଉ ହାୟର ପସିବିଲିଟିକୁ ଶୋ କରାଉଛେ ଏଠି ଆମେ। ତାର ଟ୍ରାନ୍ସଲେସନ୍ ହେବ, ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ରାହୁଲ। କୁ ପଡ଼ିପାରେ ପାଇଁ ଲଗାଇବା may have to. Rahul may have to. ଗାଇବାର ଇଂଲିଶ ହେଉଛି ସିଙ୍ଗ। ସିଙ୍ଗ ହେଉଛି ଭର୍ବର first form. Rahul may have to sing song. ରାହୁଲକୁ ଗୀତ ଗାଇବାକୁ ପଡ଼ିପାରେ। Rahul may have to sing song. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ଆଡଭାନ୍ସ ମୋଡାଲ ଭର୍ବ ହେଉଛି could have to. Could have tour ଓଡ଼ିଆରେ ମଧ୍ୟ ସେନ୍ସ ଆସିବ କୁ ପଡ଼ିପାରେ। କିନ୍ତୁ could have ଟୁକୁ ଆମେ ୟୁଜ୍ କରିବା ଏଠି ସେଣ୍ଟେନ୍ସରେ ଡାଉଟକୁ ଶୋ କରିବା ପାଇଁ। ଯଦି ଆମକୁ କୌଣସି କାମ କରିବାକୁ ପଡ଼ିପାରେ, ଆମର ଡାଉଟ୍ ରହେ, ସନ୍ଦେହ ରହେ, ତାହେଲେ ସେଠି ଆମେ could have ଟୁକୁ ୟୁଜ୍ କରିଥାଉ। ଯେମିତିକି ଏକ୍ଜାମ୍ପଲ୍, ମୋତେ ପେମେଣ୍ଟ କରିବାକୁ ପଡ଼ିପାରେ। ଧରନ୍ତୁ ଆପଣ ଆପଣଙ୍କର ଫ୍ରେଣ୍ଡ ସହିତ ଯାଇଛନ୍ତି ଡିନର କରିବା ପାଇଁ। ଆପଣ ଭାବୁଛନ୍ତି ଯେ ମୋତେ ପେମେଣ୍ଟ ବୋଧେ କରିବାକୁ ପଡ଼ିପାରେ, କେହି ଦେବେନି, ମୁଁ ବୋଧେ ଦେବି। ମାନେ ସେଠି ଆପଣଙ୍କର ଡାଉଟ୍ ରହୁଛି। ଯେତେବେଳେ ଆପଣଙ୍କ ଡାଉଟ୍ ରହୁଛି, ସେଠି ଆପଣ could have ଟୁକୁ ୟୁଜ୍ କରିପାରିବେ କୁ ପଡ଼ିବାରେ ସେନ୍ସରେ। ତା ଟ୍ରାନ୍ସଲେସନ୍ ହେବ, ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଆଇ। କୁ ପଡ଼ିପାରେ ପାଇଁ ଲଗାଇବା could have to. I could have to. Payment କରିବାର ଇଂଲିଶ ହେଉଛି ପେ। ପେ ହେଉଛି ଭର୍ବର first form. Could have to ପରେ ମଧ୍ୟ ଭର୍ବର ଫାଷ୍ଟ ଫର୍ମ ଆସିବ। ମୋତେ ପେମେଣ୍ଟ କରିବାକୁ ପଡ଼ିପାରେ, I could have to pay. Next example ହେଉଛି ତାଙ୍କୁ ମେଡ଼ିସିନ ନେବାକୁ ପଡ଼ିପାରେ। ତାଙ୍କୁ ମେଡ଼ିସିନ ନେବାକୁ ପଡ଼ିପାରେ। ଧରନ୍ତୁ ତାଙ୍କ ନାକରୁ ଟିକେ ଟିକେ ପାଣି ବୋହୁଛି, ଆପଣ କହୁଛନ୍ତି ଯେ ବୋଧହୁଏ ତାଙ୍କୁ ମେଡ଼ିସିନ ନେବାକୁ ପଡ଼ିପାରେ। ମାନେ ଆପଣଙ୍କ ଡାଉଟ୍ ରହୁଛି ଯେ ତାଙ୍କୁ ମେଡ଼ିସିନ ନେବାକୁ ପଡ଼ିପାରେ। ଯେଉଁଠି ଡାଉଟ୍ ରହିଲା ଆଉ ସେଠି ଯଦି ସେନ୍ସ ଆସୁଛି କୁ ପଡ଼ିପାରେ, ସେଠି ଆପଣ could have ଟୁକୁ ଲଗେଇ ପାରିବେ। ତା ଟ୍ରାନ୍ସଲେସନ୍ ହେବ, ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସି। କୁ ପଡ଼ିପାରେ ପାଇଁ ଲଗେଇବା could have to. She could have to take medicine. ତାଙ୍କୁ ମେଡ଼ିସିନ ନେବାକୁ ପଡ଼ିପାରେ। She could have to take medicine. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ଆଡଭାନ୍ସ ମୋଡାଲ ଭର୍ବ ହେଉଛି might have to. Might have tour ଓଡ଼ିଆରେ ସେନ୍ସ ଆସିବ ହୁଏତ କରିବାକୁ ପଡ଼ିପାରେ। ଯଦି ଆପଣଙ୍କୁ କୌଣସି କାମ ହୁଏତ କରିବାକୁ ପଡ଼ିପାରେ ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ ମାଇଟ୍ have ଟୁକୁ ୟୁଜ୍ କରିପାରିବେ। ମାଇଟ୍ have ଟୁକୁ ସବୁବେଳେ ପାଇଁ ଆମେ ଲେସ୍ ପସିବିଲିଟି, ମାନେ ସମ୍ଭାବନା କମ୍କୁ ଶୋ କରିବା ପାଇଁ ଆମେ ମାଇଟ୍ have ଟୁକୁ ୟୁଜ୍ କରିଥାଉ। ଟିକେ ପୂର୍ବରୁ ଆମେ ମେ have two ପଢ଼ିଥିଲେ, ଯାହାକୁ ଆମେ ହାୟର ପସିବିଲିଟି, ସମ୍ଭାବନାକୁ ଅଧିକ ଦେଖାଇବା ପାଇଁ ୟୁଜ୍ କରିଥାଉ। ମାଇଟ୍ have ଟୁକୁ ଆମେ ସମ୍ଭାବନା, ପସିବିଲିଟି କମ୍ ଶୋ କରିବା ପାଇଁ ୟୁଜ୍ କରିଥାଉ। ଏକ୍ସାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି ତୁମକୁ ହୁଏତ ନାଚିବାକୁ ପଡ଼ିପାରେ। ମାନେ ବିଲକୁଲ ପସିବିଲିଟି କମ୍, 20%ରୁ କମ୍ ପସିବିଲିଟି ରହିଲେ ସେଠି ଆମେ ମାଇଟ୍ have ଟୁକୁ ୟୁଜ୍ କରିଥାଉ, ମାନେ ଲେସ୍ ପସିବିଲିଟି ପାଇଁ। ତାର ଟ୍ରାନ୍ସଲେସନ୍ ହେବ, ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ। ତୁମେର ଇଂଲିଶ ହେଉଛି ୟୁ। କୁ ପଡ଼ି ହୁଏତ କରିବାକୁ ପଡ଼ିପାରେ ପାଇଁ ଲଗେଇବା might have to. You might have to. ନାଚିବାର English ହେଉଛି ଡାନ୍ସ। ଡାନ୍ସ ହେଉଛି ଭର୍ବର ଫାଷ୍ଟ ଫର୍ମ। ସବୁବେଳେ ମନେ ରଖିବେ, ଯଦି ଟୁ ପରେ କୌଣସି ବି ମେନ୍ ଭର୍ବ ଆସେ, ସେ ହେଉଛି ଭର୍ବର ଫାଷ୍ଟ ଫର୍ମ, ଅନ୍ୟ କୌଣସି ଫର୍ମ ଆସିବ ନାହିଁ। ଏବେ ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ତାଙ୍କୁ ହୁଏତ ସେଠାକୁ ଯିବାକୁ ପଡ଼ିପାରେ। ତାଙ୍କୁ ହୁଏତ ସେଠାକୁ ଯିବାକୁ ପଡ଼ିପାରେ। ତାର ଟ୍ରାନ୍ସଲେସନ୍ ହେବ, ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ହି। ହୁଏତ କରିବାକୁ ପଡ଼ିପାରେ ପାଇଁ ଲଗେଇବା might have to. He might have to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର ଫାଷ୍ଟ ଫର୍ମ। କୋଉଠି ଯିବାକୁ ପଡ଼ିପାରେ? ସେଠାକୁ। ସେଠାକୁ ଇଂଲିଶ ହେଉଛି ଦେୟାର। ତାଙ୍କୁ ହୁଏତ ସେଠାକୁ ଯିବାକୁ ପଡ଼ିପାରେ। He might have to go there. ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି should have to. Should have tour ଓଡ଼ିଆରେ ସେନ୍ସ ଆସିବ କରିବା ହିଁ ଉଚିତ। ଯଦି ଆପଣଙ୍କୁ କୌଣସି କାମ କରିବା ହିଁ ଉଚିତ ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ should have ଟୁକୁ ୟୁଜ୍ କରିପାରିବେ। Should have two ପରେ ମଧ୍ୟ ଭର୍ବର ଫାଷ୍ଟ ଫର୍ମ ଲଗାଯିବ। ଏକ୍ସାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାଷ୍ଟ ଏକ୍ସାମ୍ପଲ୍ ହେଉଛି ତୁମେ ପଢ଼ିବା ହିଁ ଉଚିତ। ତୁମେ ପଢ଼ିବା ହିଁ ଉଚିତ ମାନେ ପଢ଼ିବା କାମଟା କରିବା ହିଁ ଉଚିତ। ବୁଝି ହେଉଛି? ସେନ୍ସ କ୍ଲିୟର ହେଉଛି? ଏବେ ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ। ତୁମର ଇଂଲିଶ ହେଉଛି ୟୁ। ହିଁ ଉଚିତ ବା କରିବା ହିଁ ଉଚିତ ପାଇଁ ଲଗେଇବା should have to. You should have to. ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡି ହେଉଛି ଭର୍ବର ଫାଷ୍ଟ ଫର୍ମ। ତୁମେ ପଢ଼ିବା ହିଁ ଉଚିତ। You should have to study. Next example ହେଉଛି ସେ ଇଂରାଜୀ କହିବା ହିଁ ଉଚିତ। ସେ ଇଂରାଜୀ କହିବା ହିଁ ଉଚିତ ମାନେ କହିବା କାମଟା କରିବା ହିଁ ଉଚିତ। ତ ଟ୍ରାନ୍ସଲେସନ୍ ହେବ, ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ହି। କରିବା ହିଁ ଉଚିତ ପାଇଁ ଲଗାଇବା should have to. He should have to. କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ ହେଉଛି ଭର୍ବର first form. He should have to speak. କ'ଣ କହିବା ଉଚିତ? ଇଂରାଜୀ। ଇଂରାଜୀର ଇଂଲିଶ ହେଉଛି ଇଂଲିଶ। ସେ ଇଂରାଜୀ କହିବା ହିଁ ଉଚିତ। He should have to speak English. ବୁଝି ହେଉଛି? କ୍ଲିୟର ହେଉଛି? ଆଜି ଆମେ ବହୁତ ହି କମ୍ ସମୟ ମଧ୍ୟରେ ଆଡ଼ଭାନ୍ସ ମୋଡାଲ ଭର୍ବକୁ ବହୁତ ହି ସିମ୍ପଲ୍ ଲାଙ୍ଗୁଏଜରେ ଆଲୋଚନା କରିବା ସହିତ ତାର ମଧ୍ୟ ପ୍ରାକ୍ଟିସ୍ ମଧ୍ୟ କରିଲେ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗା ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇ ଇମ୍ପୋର୍ଟାଣ୍ଟ ଇଂଲିଶ ଗ୍ରାମାର ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.